Hello everyone, welcome back to any video. ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଭାଇ, ଏବେ ରିସେଣ୍ଟ ଉପରେ ଯେଉଁ ଗଲା ବୋଲବମ୍ କାଉଡ଼ିଆ ଯାତ୍ରା, ତ ଭାଇ ସେ ଯାତ୍ରାରେ ମୁଁ ବି ମଧ୍ୟ ଯାଇଥିଲି। ତ କେମିତି କ'ଣ ମାନେ ଏକ୍ସପିରିଏନ୍ସ, କେମିତି କ'ଣ ମାନେ ପ୍ରୋବ୍ଲେମ୍ ସବୁ ଫେସ୍ କଲେ, କେମିତି କ'ଣ ସବୁ ମାନେ ସୁବିଧା ସବୁ, ତ ବାସ୍ ସବୁ କିଛି ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିପାରିବେ। ତ ଯଦି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରୁଛ, ତେବେ ୟାଦ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭାଇକୁ ପୁରା ଭଲ ପାଇବା ଦିଅ ପୁରା। ବାସ୍ ଭାଇର ଭାଇ 300 ସବସ୍କ୍ରାଇବର ହେବା ବହୁତ କରିବ ଅଛି। ତ ପ୍ଲିଜ୍ ସମସ୍ତେ ୟାଦ କରିବେ, ସବସ୍କ୍ରାଇବ୍ କର, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ବି ଟିକେ ଲାଗିଥାଏ, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ବାସ୍ ପୁଣି ଦେଖା ହେବା ମାନେ ଭିଡ଼ିଓ ପରେ। ବାସ୍ ଭିଡ଼ିଓକୁ ଦେଖ, ଏନ୍ଜୟ କର। ଭିଡ଼ିଓଟା ଟିକେ ଲମ୍ବା ହେଇଯିବ ଭାଇ, କାହିଁକିନା ବହୁତ ବଡ଼ ଭିଡ଼ିଓ ଅଛି। ତ ବାସ୍ ଦେଖ ଆଉ ସପୋର୍ଟ କର ଭାଇକି, ଠିକ୍ ଅଛି। ତ ଚલો ଭିଡ଼ିଓ ପୁରା ଏନ୍ଜୟ କର। ସୋ ଫାଇନାଲି ଭାଇ ଦେଖିପାରୁଥିବ ଭାଇ, ବର୍ତ୍ତମାନ ଭାଇ ଯେଉଁ ଆମ ମଞ୍ଜିଲରେ ଆମେ ବର୍ତ୍ତମାନ ଆସି ପହଞ୍ଚେଇ, ତ ଭାଇ ଏଇଠୁ ହିଁ ପାଣି ଆମକୁ ବୁଡ଼େଇବାର ଅଛି। ତ ଫାଇନାଲି ଗୋଟେ ଭାଇ ମନ୍ଦିର ତିଆରି କରିବାର ଅଛି। ତ ତା ପୂର୍ବରୁ ଦେଖ ଭାଇ, ସାମ୍ନାରେ କେମିତି ଖାଲି ବଣ ହେଇଛି ପୁରା। ମାନେ ଏଇଟା ନଈ ଗୋଟେ ଥିଲା, କିନ୍ତୁ ବର୍ତ୍ତମାନ ପୁରା ଗୋଟେ ପୁରା ମାନେ ପୁରା ବଣ ହେଇଛି, ପୁରା ହଦି ହେଇଛି। ତ ସେଇଠି ଦେଖିବାର ତ ଗୋଟେ ଶିବଙ୍କର ମାନେ ଲିଙ୍ଗ ବନେଇବାର ଅଛି, କାହିଁକି ତା ପୂଜା କରିବାର ଅଛି। ତ ତାପରେ ଏପଟେ ଦେଖିପାରୁଥିବ, ଏଇଟା ହେଲା ଆଖଣ୍ଡଳ ମାନେ ମନ୍ଦିରଟା ଭୋଳା ବାବାର ଏଠି ଗୋଟେ ଅଛି। ତ ତାପରେ ଦେଖିବା ତ ସମସ୍ତେ ବୁଡ଼ ମାରିବାର ସମୟ ଆସିଥିଲା, କାହିଁକି ନା ବୁଡ଼ ମାରିକି ଭାଇ ଗୋଟେ ପାଣି ଉଠିବାର ଅଛି। ତ ଫିଲହାଲ ମୋ ମା ବୁଡ଼ ମାରିଥିଲେ, ତାପରେ ଭାଇ ଆଉ ଜଣେ ଆମର ଟିମ୍ରୁ ଜଣେ ବୁଡ଼ ମାରିଥିଲେ। ଶେଷରେ ଭାଇ ମୋ ପାରି ଆସିଥିଲା ଏବଂ ମୋ ପାରିରେ ଭାଇ ଦେଖ, ମୁଁ ମଧ୍ୟ ବୁଡ଼ ମାରିଥିଲି। ସେଇ ହଦି ପାଣି, ସେଇ କୁଣ୍ଡିଆନ ପାଣିରେ ବି ଆମେ ବୁଡ଼ ମାରିଥିଲୁ। ତ ତାପରେ ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତାର ମନ୍ଦିର କରାଯାଇଥିଲା ଯେଉଁ, ତାକୁ ଭାଇ ପୂଜା ତାର ପ୍ରକ୍ରିୟା ଅନ୍ୟାନ୍ୟ ଅଛି ସବୁ। ତ ସେସବୁ ଭାଇ ସବୁ ସରିଲା ପରେ ତାପରେ ଆମର ମାନେ ଯାତ୍ରା ଆରମ୍ଭ ହେଇଥିଲା। ତ କେମିତି କ'ଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କରୁଛି, ତ ତାପରେ ଏଇଠୁ ଭିଡ଼ିଓ ଦେଖ, ଠିକ୍ ଅଛି। ତ ତାପରେ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛି ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ତ ଚલો ଷ୍ଟାର୍ଟ କରିବା। ମହାଦେବ! ବାବା ଚନେଶ୍ୱରକୁ ଧ୍ୟାନ କରେ, ବାବା ଚନେଶ୍ୱରକୁ ଧ୍ୟାନ କରେ, ବାବା ଚନେଶ୍ୱରକୁ ଧ୍ୟାନ କରେ, ହର ହର ମହାଦେବ। ଚલો ବର୍ତ୍ତମାନ ଭାଇ ପୁରା ଚନେଶ୍ୱରକୁ ଜର୍ଣ୍ଣି ପୁରା। ତ ଚલો ଫୁଲ୍ ଜର୍ଣ୍ଣିରେ କେମିତି କ'ଣ କୋଉଠି କେମିତିକା ସୁବିଧା ସୁଯୋଗ କି ସବୁ ମାନେ ଦେଖେଇବି। ତ ବାସ୍ ଯେଉଁମାନେ ଚ୍ୟାନେଲ ନୂଆ ଆସୁଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତ ଚલો ପୁରା ଭିଡ଼ିଓରେ ରୁହ। ତ ଚલો କେତେ ସମୟ ଲାଗିବ ପହଞ୍ଚିବାକୁ ଆମେ ଜାଣିନୁ। ତ ଚલો ଦେଖିବା କ'ଣ ହେଉଛି। ଏଇଟା ଦେଖିପାରୁଥିବ ମୋ ଘଟ। ତ ଚલો କଣ୍ଟିନ୍ୟୁ କରିବା। ପଛରେ ଦେଖିପାରୁଥିବ ସବୁ ଆଉଛନ୍ ଭାଇ, ସବୁ ଯିଏ ଚନେଶ୍ୱର ପଛରେ। ଏପଟେ ନାଇଁ ବର୍ଷା ବି ଉଠେଇଲାଣି ପୁରା କଳା ଅନ୍ଧାର କରି। ଦେଖାଯାଉ କ'ଣ ହଉଛି। ଓ ଭାଇ, ମୁଁ ମାନେ ଦ୍ୱିପହର ମୁଁ ଏଠି ଆସିଲି, ତ ଦ୍ୱିପହର ବେଳାରୁ ମୁଁ ଦେଖୁଛି 4ଟା 5ଟା ଖାଲି ମୋ ଦେଖିବା ଭିତରେ ପୋଲିସ ଗାଡ଼ି ଗଲା ଆଉ ମିଲିଟାରୀ ଗାଡ଼ି ଦୁଇଟା ଯାଇଛି। ତ ସେଠି କେମିତିଆ କ'ଣ ହେଇଥିବ ସିଷ୍ଟମ ମୋତେ ଜଣା ନାହିଁ। ତ ଭାଇ ଏମିତିକା ସୋମବାର ତ ଭିଡ଼ ପ୍ରବଳ ହୁଏ ଚନେଶ୍ୱର। ତ ଚલો ଦେଖିବା କେମିତି କ'ଣ ଭିଡ଼। ଶୁରୁଆତରୁ ଢେକଉଛ, 10 କିଲୋମିଟର ରାସ୍ତା ଚାଲିପାରିବେ ତ?
ବାବା ନେଇଯିବେ ଆମକୁ।
ତ ରୁଟ୍ର ଚିଫ୍ ସାଙ୍ଗକୁ ପୁରା ନିଏ ଆସେ ପୁରା। ଆଜି ବେଙ୍ଗଲ ଲୋକ ଯାତ୍ରା ଯାଉଛନ୍ତି ପୁରା, ଦେଖିବ ତ ବେଙ୍ଗଲ ଲୋକ, ୱେଷ୍ଟ ବେଙ୍ଗଲ ଲୋକ ଦେଖିବ ତ, ୱେଷ୍ଟ ବେଙ୍ଗଲ ଲୋକ। ମମତା ବାନାର୍ଜୀ ଆଳୁ ବନ୍ଦ କରିଦେଇଛି। ଓ ୱେଷ୍ଟ ବେଙ୍ଗଲ ରହିଯା, ବ୍ରେକ୍ ଥାମ୍ବା ଚଲା ଯାଉଛି। ହର ହର ମହାଦେବ, ହର ହର ମହାଦେବ। ଟ୍ରାକ୍ଟର ପୁରା ଯାଉଛନ୍ତି ଭାଇ, ଗଜବ ଭାଇ। ଏଠୁ 10 କିଲୋମିଟର ଜର୍ଣ୍ଣି ପୁରା ବର୍ତ୍ତମାନ। ତ ସକାଳୁ ସକାଳୁ ପୁରା ଭାଇ ଯେମିତି ଖରା ହେଇଥିଲା, ପୁରା ରାସ୍ତା ତାତିଥିଲା ଅଲଗା ପ୍ରକାର, କିନ୍ତୁ ବର୍ତ୍ତମାନ ଟିକେ ମେଘ ହେଇଛି ତ ଥଣ୍ଡା। ତ ଦେଖାଯାଉ, ଫେର ବି ବୁଝିବା ଗୁଟି ପୁରା ଯାଉଛି ଗୁଟି, ଦେଖିବା କ'ଣ ହେଉଛି। ତ ଚલો ରାସ୍ତା ପୁରା ବନେଇ ରୁହ। ତ ଭାଇ ଅନୁକୂଳ ସୁରତ କରି ମୁଁ ଆସିଥିଲି, ଏଇଠି ଗୋଟେ ଜିନିଷ ଦେଖୁଛ, ଏକ ରାସ୍ତା ସାରା ଛକ ଏମିତି ଦେଖିବାକୁ ମିଳିବ, ବଟ୍ ଏଇଟା ଫାଷ୍ଟ ତ ଦେଖୁଛି। ଦେଖ ମହାଦେବ, ଏଠି ମହାଦେବ ଭକ୍ତଙ୍କ ପାଇଁ ସବୁ ଖାଦ୍ୟ ହଉଛି କି ରାନ୍ଧା ହଉଛି ସବୁ ଭକ୍ତଙ୍କ ପାଇଁ। ଭିଡ଼ିଓ କରୁଛି, ୟୁଟ୍ୟୁବ ଭିଡ଼ିଓ କରୁଛି। ହର ହର ମହାଦେବ। ଏ ସବୁ ଏଭଳିଆ ଏତିକିରେ ଆହୁରି ଅଛି, ବାପ ପୁରା ବଡ଼ ପୁରା ଖୋଳେ।
ଆହୁରି ଅଛି।
ତ ଦେଖିଲ ଭାଇ, ମାନେ ଏଇଟା ମାନେ ଅନୁକୂଳ ମାନେ ଷ୍ଟାର୍ଟ ହେଲା ରାନ୍ଧା, ଆହୁରି ବହୁତ ସାରା ଅଛି। ତ ମାନେ ଆଜି ରାତି ସାରା ଯେହେତୁ ଜର୍ଣ୍ଣି, ମାନେ ରାତି ସାରା ମାନେ ବହୁତ ସାରା ଲୋକ ଯିବା ଆସିବା କରିବେ, କାଲି ମଧ୍ୟ କରିବେ। ତ ସେଇ ପାଇଁ ସବୁ ମାନେ ରାନ୍ଧା ରାନ୍ଧି ସବୁ ଖାବେ, ଇଏ କରିବେ, ରେଷ୍ଟ ନେବେ। ତ ରାସ୍ତା ସାରା ଏମିତିକା ପ୍ରାୟ ଆହୁରି ବହୁତ ଜାଗା ଦେଖିବାକୁ ମିଳିବ। ଏଟା ଅନୁକୂଳ ସୁରତ ହେଲା, ବୁଟ କୋଉଠି ବି ଆହୁରି ଅଲଗା ଅଲଗା ଜିନିଷ ଅଛି। ତ ଚલો ଯୋଉଠି ବି ଯାହା ଦେଖିବାକୁ ମିଳିବ ସବୁ ମୁଁ ସେୟାର କରିବି, ଠିକ୍ ଅଛି। ତ ଭିଡ଼ିଓ ଲାଷ୍ଟ ତକ ରୁହ, ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଟିକେ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କର। ତ ଚલો ଲାଷ୍ଟ ତକ ରୁହ, ଠିକ୍ ଅଛି। ସୋ ମୋ ସହ ଯେମାନେ ଥିଲେ ଭାଇ ସେମାନେ ବେଶୀ ଆଗକୁ ପଳେଇଛି। ତ ଏଇଠି ଭାଇ ମୁଁ ଥାନା ଛକ ଆସି ପହଞ୍ଚି, ତ ଏଇଠି ଦେଖୁଛି ଏଇଠି ଭାଇ ଦ୍ୱିତୀୟ ପୁରା ମାନେ ମହାମହିମ ପୁରା ଦେଖୁଛି ଦେଖ, ଠିକ ଅଛି। ତ ମୋ ଥାନା ଛକ ଆସି ପହଞ୍ଚି, ଗୋଟେ ପଟେ ଦେଖୁଛି କାଳୀ ମାତା ଜଗନ୍ନାଥ ମନ୍ଦିର, ଆଉ ଗୋଟେ ଏପଟେ, ଆଉ ଗୋଟେ ତ ନାମ ପ୍ଲେଟ୍ ନାହିଁ। ଏଟା ବୋଧେ ରାତି ବେଳକୁ ହବ, କିନ୍ତୁ ବର୍ତ୍ତମାନ ସେପଟେ କାଳୀ ପୂଜା ଅଛି, ଏଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଅଲରେଡି।
ମାନେ ଭାଇ ଥାନା ଛକ ତିନିଟା ଦେଖିବାକୁ ମିଳିଲା ପାଖାପାଖି ପୁରା। ହର ହର ମହାଦେବ। ଏପଟେ ଭାଇ LCD ଲାଗିଲାଣି, ଦେଖିଛୁ ତ? LCD ଲାଗିଛି, ତ ବୋଧେ କିଛି ପ୍ରୋଗ୍ରାମ ଫୋଗ୍ରାମ ହବାର ବି ସିଷ୍ଟମ ଅଛି ବୋଧେ। ଏଇଠି LCD ଲାଗି ଦେଖିପାରୁଥିବ। ଆଉ ଟିକେ ଆଗକୁ ଆସିଲା ଏପଟେ ରାଧାକୃଷ୍ଣ ୟୁଥ୍ କ୍ଲବ ବୋଲି ମାନେ ଥାନା ଛକରେ ଚାରିଟା କେବଳ ଅଛି, ଦେଖନ୍ତୁ ଦେଖ। ଏ ଦେଖ, ଏ ରାଧାକୃଷ୍ଣ ୟୁଥ୍ କ୍ଲବ ମାନେ ଚାରିଟା ଥାନା ଛକ ଉପରେ କେବଳ ଚାରିଟା ଅଛି। ଏପଟେ ଆହୁରି ଗୋଟେ ଅଛି, ମାନେ ପାଞ୍ଚଟା। ସେପଟେ ପୂଜା ଭାଇ ଭିତରକୁ କି ପଛ ଜାଗା ଥିବ, କିନ୍ତୁ ମାନେ ରାସ୍ତା ପୁରା ମୁଁ ଦେଖେଇଦେବା ପାଇନି। ପାଞ୍ଚଟା ଖାଲି ମାନେ ଅଛି, ଆହୁରି ଆଗକୁ ତ ଆହୁରି ବେଶୀ, ଯେତେ ପାଖେଇବ ସେତେ ଆହୁରି ଅଧିକା ଅଧିକା ହବ। ଦେଖିବା ତ ଭାଇ ଥାନା ଛକର ପୁରା ବୁଲେଇ ପଖାଳ ଆସି ପହଞ୍ଚି ଯାଇଛି ଅଲରେଡି। ତ ଭାଇ ମୁଁ ମାନେ ମୋ ସାଥିରେ ଯେଉଁମାନେ ଥିଲେ ସେମାନେ ଟିକେ ବେଶୀ ଆଗକୁ ପଳେଇ ଆସିଥିଲେ, ତ ମୁଁ ଟିକେ ୱେଟ୍ କଲା ପରେ ସେମାନେ ଫାଇନାଲ୍ ଆସିଯାଇଛନ୍ତି। ତ ଫାଇନାଲ୍ ଏଇଠି ଭାଇ 1 କିଲୋମିଟର ରାସ୍ତା କମ୍ପ୍ଲିଟ୍ ହେଲା ଏବଂ 1 କିଲୋମିଟର ରାସ୍ତା କମ୍ପ୍ଲିଟ୍ ହେବା ଭିତରେ ମାନେ 5 ଏବଂ 6ଟା ଭାଇ ମୁଁ ମାନେ ଦେଖିବାକୁ ପାଇଲି ସେମିତି ଯେଉଁ ଆୟୋଜନ କରାଯାଇଛି। ତ ତା ଭିତରେ ଆହୁରି ସେଫ୍ ହେବା ଅଛି। ତ ବାସ୍ ଚલો ଆଗକୁ ଯେତେ ପାଖେ ଆହୁରି ତ ଅଧିକା ହବ, ତ ଚલો ଆଗକୁ ଆଗକୁ ଦେଖିବା ଆହୁରି ଭଲ ଜିନିଷ ସବୁ, ଠିକ ଅଛି। ଦେଖିପାରୁଥିବ ଦାଦୁ ଜଣେ ଆଇଛନ୍। ଦାଦୁ କେଠରୁ କହୁଛ ବୁଢ଼େଲ? ବୁଢ଼େଲ କେଠରୁ? କତେଇରୁ। ତମେ ସଜା ଯିବ ତ? ଦାଦୁ ଦେଖିପାରୁଥିବ ବୁଢା ବୟସରେ ପୁରା ଦି ଦିଟା ଚାଟିଆ ଘଟ ନେଇକି ଯାଉଛନ୍ତି ପୁରା ପୁରା ବାଉଙ୍ଗି କରିକି। ଆଉ 100 ମିଟର ଆସିଲେ ପୁଣି ଗୋଟେ ଭାଇ ଆସିଲା ସେମିତିକା, ମାନେ କେତେ ଯେତେ ଆଜି ଖାଇପାରିବ ଖାଇ ଖାଇ ଆଜି ହଗିବ ସବୁ, ମାନେ ଏମିତିକା ମାନେ ଟିକେ ଟିକେ ବାଟରେ ହେଇଛି ଖାଲି। ତ ବାସ୍ ଏଇଠି ଆଉ ଟିକେ ଦେଖେଇ ଦଉଛି, ବାକି ଆଉ ଆକୁ ଯୋଉଠି ବଡ ଆକାର ଅଛି ସେଇଠି ଦେଖି, ଆଉ ରାସ୍ତା ସାରା ଛୋଟ ଛୋଟ ଦେଖେଇ ହଉନି ଭାଇ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏପଟେ ଦେଖ ଚିପ୍ସ ଗୁଡ଼ା ଭାଇ ସବୁ ହେଇଛି, ଏତେ ବଡ଼ ଦେଖ, ମାନେ ଏଇ 8 କିଲୋମିଟର ଭିତରେ ଦେଖାଯାଉଛି। ଏଇଠି ଦେଖ, ଠିକ ଅଛି, ସାଙ୍ଗେ ସାଙ୍ଗେ ବାଜିଲାଣି। ତ ଚલો ସେଠି ଯାଇକି ଦେଖୁଛି କେମିତି ଅଛି। ଏଇଠି ଦେଖିବେ ତ ଭାଇ, ଏଟା ମାନେ ସୋରୁମ ତରଫରୁ ବୋଧେ ଏଠି କମିଟି ପାଇଁ କରାହେଇଛି। ଆଉ ଏଠି ରୋଷେଇ ଫୋଷେଇ ହଉଥିବ ତଳ ସେପଟେ ଦେଖିପାରୁଥିବ ଏଇଟା। ଆଉ ଭାଇ ଏଠି ହୋଣ୍ଡା ସୋରୁମ ଅଛି, ହୋଣ୍ଡା ସୋରୁମର ଭାଇ ହେଇଛି ବୋଧେ। ମାନେ ଯେତେ ସବୁ ବଡ଼ ବଡ଼ ସୋରୁମ ଫୋରୁମ କି ଦୋକାନ ଫୋକାନ ସେମାନେ ସବୁ ଆୟୋଜନ କରୁଛନ୍ତି, ଆଉ ବେସିକାଲି କ୍ଲବ ଛୁଆମାନେ ବେଶୀ କରୁଛନ୍। ଏଇଟା ତ ଭାଇ ହୋଣ୍ଡା ସୋରୁମ, ଏଇଟା ମାନେ ସଂଘ ପରିକା ଗୋଟେ ଲେଖିଦେଇଛି ପୁରା ହୋଣ୍ଡା ସୋରୁମ ତରଫରୁ ହଉଛି। ବାସ୍ ଏତିକା ମାନେ ବଡ଼ ବଡ଼ ଦୋକାନ ଗୁଡ଼ା ସବୁ ମାନେ ବେଶୀ କରୁଛନ୍, ଆଉ ବେସିକାଲି କ୍ଲବ ଛୁଆମାନେ କରୁଛନ୍। ଆଉ ତ ସେଇ ଦାଦୁ ଏଠି ଭାଇ ଗୋଟେ କଟେଇ ଛୁଆ ଦେଖିବା ତ ଭାର ନେଇଯାଉଛି। ସାର୍ କେଠୁ ବୁଡ଼େଲୁ ରେ?
ପନ୍ତେଇ।
କେଠୁ ବୁଡ଼େଲୁ?
ପନ୍ତେଇ।
ପନ୍ତେଇ ଘାଟରୁ। ହରେ ବୋ ଦେଖ କେତେ ବାଟ ଯିବୁ ସେ ଚାଲି ଚାଲି? ତମେ ସହିତ ଚାଲି ଚାଲି ଯାଇପାରିବୁ? ହେଁ, ଭଲ କଥା। ଭାର ନେଉଛୁ ଦେଖ, ତୁ ଦିଟିଆ ନେଉଛୁ, ମୁଁ ଗୋଟେ ନେଇଯାଉଛି। ବେଶୀ ବେଶୀ ତୋତେ ଠାକୁର ଆଶୀର୍ବାଦ ଦେଇଦେ, ତୁ ଦିଟିଆ ନେଇଯାଉଛୁ ନା?
ଆହୁରି ଗୋଟେ ଛୁଆ ଅଛି ନା?
ହଁ।
ସେଇଠି ସବୁ ଫଟୋ ଉଠାଣି ଆଉଛି।
ଆଚ୍ଛା।
ସେଟା ବାହାରକୁ ଚାଲିଯିବ।
ହୁଁ, ବାଙ୍ଗରାଟାରେ ଉଠେନି। ସୋ ଭାଇ ମୁଁ ଯେଉଁମାନଙ୍କ ସହ ଆସିଥିଲି ସେମାନେ ବାରମ୍ବାର ପଛେଇ ଯାଉଛନ୍ତି, ତ ଚલો ଆଉ ଟିକେ ୱେଟ୍ କରି ସେମାନେ ଆସୁ। ଆଉ ଏ ତ ଖାଲି ମୁଁ 2 କିଲୋମିଟର ପାଖାପାଖି ରାସ୍ତା ଅଛି, ଆହୁରି 8 କିଲୋମିଟର ପାଖାପାଖି ରାସ୍ତା ଅଛି। ତ ଭାଇ ସେଠି ଖାଲି ମୁଁ ପହଞ୍ଚି ଦେଖିବି, ସେଠି ମାନେ ଭିଡ଼ ଅଲଗା ପ୍ରକାର। ବର୍ତ୍ତମାନ ମୁଁ ଯେ ରେଟ୍ର ଲୋକ ଫେରି ଆସୁଛି ମୋତେ ଜଣା ପଡ଼ିଲାଣି ବର୍ତ୍ତମାନ ମୁଁ କେମିତିଆ ଭିଡ଼ ହେଇଥିବ। ତ ସେଠି ମୁଁ ପହଞ୍ଚେ ରାସ୍ତାର ଯଦି ଭଲ ଭଲ ଜିନିଷ ଥିବ ଦେଖେଇମି, କିନ୍ତୁ ମୁଁ ସେଠି ପହଞ୍ଚିବା ପରେ ଦେଖିବ ଭାଇ ମାନେ ମୋତେ ଲାଗୁଛି ବର୍ତ୍ତମାନରୁ ମାନେ ସେଠି 2ରୁ 3 ଘଣ୍ଟା ପାଖାପାଖି ଠିଆ ହେଇଥିବ ହେବ। ତ ଚલો ମୁଁ ଯାଏ ଦେଖେଇମି, ଆଉ ଏ ରାସ୍ତାରେ କିଛି ଭଲ ଭଲ ଥିବ ଜିନିଷ ଦେଖେଇମି। ତ ବାସ୍ ଭିଡ଼ିଓ ଲାଷ୍ଟ ତକ ରୁହ, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ ବି କର ଟିକେ ଭିଡ଼ିଓ ଖାଲି ପ୍ଲିଜ୍ ସବସ୍କ୍ରାଇବ୍ କର। ମୋର ଟିକେ ଚ୍ୟାନେଲ୍ ବର୍ତ୍ତମାନ ଡାଉନ୍ ଚାଲିଛି, ବହୁତ ଦିନ ପରେ ମୁଁ ଭିଡ଼ିଓ ଗୁଡ଼ା କରୁଛି, ତ ଟିକେ ଡାଉନ୍ ଚାଲିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କର। ଦେଖାବ ଆଉ ଟିକେ ପରେ, ସେତେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ। ଏତେ ସମୟ ଅପେକ୍ଷା କଲା ପରେ ଯଦି ବି ହେଲେ ସବୁ ଢେଙ୍କେ ଢେଙ୍କେ ଯାଉଛନ୍ତି ଏତେ ଆହୁରି 8 କିଲୋମିଟର ରାସ୍ତା ଅଛି। ବେଙ୍ଗଲ ମ୍ୟାଡାମକୁ ଦେଖ, ମାନେ ଆହୁରି 8 କିଲୋମିଟର ରାସ୍ତା, ଏତେ ଗୁଣ ଢେଙ୍କେ ଢେଙ୍କେ ଯାଉଛନ୍ତି।
ଢେକେ ଢେକେ ନୁହେଁ।
ଢେକେ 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 ମାନେ ଚାଲୁଛନ୍ତି ପ୍ରଥମ ସେ ଯେ ଆହୁରି ଆଗକୁ ଆହୁରି ଏମିତିଆ ଗେଟି ସବୁ ଅଛି। ମାନେ ଚିପ୍ସ ରାସ୍ତା ଭାଇ, ଗୁଣ୍ଡି ଗେଟି ପୁରା ଗୁଡ଼ର ଯାଉଛି ଗୁଟି ପୁରା ପୁରା ଗୁଡ଼ ଫୁଚକା ପଡ଼ିଗଲାଣି। ଚଲୋ ଯାହା ଦେଖିବା, ଚଲୋ ହାକୁଡ଼ି ହାକୁଡ଼ି ଯିବା କି ଯିବା, ଗାଡ଼ିରେ ଯିବାନି। ହର ହର ମହାଦେବ, ହର ମହାଦେବ। ସୋ ଭାଇ 2 କିଲୋମିଟର ଖାନ୍ତରେ କି 2 କିଲୋମିଟର ଟିକେ ଅଧିକା ରାସ୍ତା ଅଛି ବୋଧେ। ତ ଭାଇ ଯେମିତିକା ଭାଇ ଚିପ୍ସ ରାସ୍ତା ହେଇଛି ନା, ତ ଗୁଡ଼ କେମିତିକା ହେଇଛି ହାଲ 2 କିଲୋମିଟର ଦେଖୁଛି ଦେଖ। ତ ଭାଇ ଆହୁରି 8 କିଲୋମିଟର ଅଛି, କେମିତିକା ଯିବା ଖାଲି ଭାବ। ଭାଇ ଏଇଟା ସବୁ ହେଲା ଗୁଣ୍ଡି ଚିପ୍ସ, ମାନେ ଗୁଣ୍ଡି ଚିପ୍ସ ଗୁଡ଼ା। ଆଉ ଗୁଡ଼ ଦେଖ ପୁରା ହାଲ କେମିତିକା ହେଇଛି ବର୍ତ୍ତମାନ ମୋର ପୁରା ଭାଇ ଫୁଚକା ପଡ଼ିଗଲାଣି। ଏମିତିକା ରାସ୍ତା ପୁରା ଆହୁରି 8 କିଲୋମିଟର ଚାଲତେ ହବ। ତ ତାପରେ ଦେଖିବା କ'ଣ ହଉଛି ଗୋଡ଼ ହାଲତ। ତ ଭାଇ ଅନନ୍ତପୁର ଆସେ, ଅନନ୍ତପୁର ଏଇଠି ଭାଇ ସବୁ ମାନେ ଖିଚଡ଼ି ହେଇଛି ଖାଇବା। ତ ଦେଖ ଦେଖ ଭାଇ ଜାଗାଟା ଅନନ୍ତପୁର, ଅନନ୍ତପୁର ଦେଖିବା ତ ପୁରା ଭକ୍ତଗଣ ପାଇଁ ପୁରା ଖିଚଡ଼ି ଫିଚଡ଼ି ରାନ୍ଧା ହେଇଛି। ପୁରା କମିଟି ମେମ୍ବର ଗୋଟେ ଗୋଟେ ଜଳ ପଲଗା ହେଇଛି। ମାନେ ଏଇଟା କିଛି କମିଟି ତରଫରୁ ନା କୋଉ ତରଫରୁ ଏଇଟା ହେଇଛି?
କମିଟି ତରଫରୁ।
ହଁ, କମିଟି ନା କି ସେ ଚଣ୍ଡୀ ମାତା।
ଏଇଟା ବ୍ୟାନର ମାରା ହେଇଛି ପୁରା, ପ୍ରତିବର୍ଷ ହୁଏ ନା? ତ ଯାହା ବି ହଉ, ତ ଚଲୋ ଆମେ ଟିକେ ଖାଇବା। ତ ଦେଖିବା ତ ପୁରା ଖେଚୁଡ଼ି ଅନଲିମିଟେଡ୍ ନା କେବଳ ଗୋଟେ? ଅନଲିମିଟେଡ୍ ନା କେବଳ ଜଣକୁ ଗୋଟେ ଲେଖା? ମାନେ ଖେଚୁଡ଼ିଟା ଅନଲିମିଟେଡ୍ ନା ଜଣକୁ ଗୋଟେ ଲେଖା? ଅନଲିମିଟେଡ୍। ତ ଭାଇ ଅନଲିମିଟେଡ୍ ଖେଚୁଡ଼ି ବର୍ତ୍ତମାନ ଦେଖିବା ତ ମୁଇଁ ଗୋଟେ ନେଇ ନେଇଛି। ତ ଚଲୋ ଖାଇବା, ଟେଷ୍ଟ କରି କେମିତି କ'ଣ, ବାସ୍ ମଜା ଆସିଗଲା ପୁରା। ଭୋକ ବି ଲାଗୁଥିଲା, ଖେଚୁଡ଼ି ପାଇଛି। ଏପଟେ କଥା ମୋ ସାଙ୍ଗଟେ ଆସିଗଲାଣି। ଭାଇ ଏ ମୋ ସାଙ୍ଗଟେ ଭାଇ ଦେଖା ହେଲା, ବହୁତ ଭଲ ଲାଗିଲା। ଖେଚୁଡ଼ି ଖାବୁ? ତ ଚଲୋ ଖେଚୁଡ଼ି ଖାଇ ଦେଖିବା କେମିତି ଲାଗୁଛି, ଠିକ ଅଛି। ତ ଚଲୋ ବର୍ତ୍ତମାନ ଖେଚୁଡ଼ି ଟିକେ ଟେଷ୍ଟ। ଭଲ, ନୋ ଡାଉଟ୍ ଭାଇ, ବହୁତ ବଢ଼ିଆ ହେଇଛି ଖେଚୁଡ଼ି ପୁରା ନମ୍ବର ୱାନ୍। ଭାଇ ଭୋକ ବି ଲାଗୁଥିଲା, ଖେଚୁଡ଼ି ମିଳିଲା, ଯାହା ହଉ। ମାନେ ଏଠୁ ତ ଆହୁରି 8 କିଲୋମିଟର ପାଖାପାଖି। ତ ଚଲୋ ଖାଇବା ଭାଇ, ମଜା ଆସିଗଲା ପୁରା। ଭୋକ ବି ଲାଗୁଥିଲା, ଯାହା ମିଳି ବି ଗଲା। ଯାଉ ଧନ୍ୟବାଦ ଭାଇ ପୁରା କମିଟି ମେମ୍ବରଙ୍କୁ। ତ ଚଲୋ ଖାଇବା, ଆହୁରି ଗୋଟେ ନେବା। ତ ଚଲୋ ବାସ୍ ୟା ପରେ ଫେର କଣ୍ଟିନ୍ୟୁ କରିବା ସେଠି, ଠିକ ଅଛି। ତ ଭାଇ ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି ଖେଚୁଡ଼ି। ତାଙ୍କ କହିବା ଅନୁଯାୟୀ ପ୍ରତିବର୍ଷଟା ହୁଏ, କିନ୍ତୁ ଭାଇ ନଡ଼ିଆ ଫଡ଼ିଆ ଦେଇ ପୁରା ମସ୍ତ ହେଇଛି ଖେଚୁଡ଼ି। ତ ଚଲୋ ଯିଏ ବି ଖାଇବ ଭାଇ ମସ୍ତ ପୁରା ମଜା ଆସିଯିବ। ତ ପ୍ରତିବର୍ଷ ଯେହେତୁ ହୁଏ ପୁରା ଏଇଟା କମିଟି ତରଫରୁ ହେଉଛି ତାଙ୍କ ସଂଗ୍ରହଟା। ତ ଯାହା ହଉ ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି। ତ ଚଲୋ ଖେଚୁଡ଼ି ଖାଇକି ତାପରେ ପାଣି ପୁଣି ଆଗକୁ ଯିବା। ଆଗରୁ ଆହୁରି କୋଉଠି କ'ଣ ଖାଇବା ହଉଥିବ ସେଗୁଡ଼ା ବି ଦେଖେଇବି। ପୁରା ଭିଡ଼ିଓ ଲାଷ୍ଟ ତକ। ଯଦି ନୂଆ ଆସିଛ ଚ୍ୟାନେଲରେ ତେବେ ଲାଇକ୍ କର, କମେଣ୍ଟ କର, ସେୟାର କର, ଭିଡ଼ିଓକୁ ପୁରା ନିହାତି ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ ଭାଇ ପ୍ଲିଜ୍। ଟିକେ ଡାଉନ୍ ଚାଲିଛି, ଟିକେ ସବସ୍କ୍ରାଇବ୍ କର, ଠିକ ଅଛି। ତ ଚଲୋ ଖାଇସାରି ଆଗକୁ ଯିବା, ପୁଣି ଆଗରୁ ଆଉ କୋଉଠି କ'ଣ ମିଶି ଦେଖିବି, ଠିକ ଅଛି। ନୋ ଡାଉଟ୍ ଭାଇ ଖେଚୁଡ଼ିଟା ବହୁତ ବଢ଼ିଆ ହେଲା, କିସମିସ୍ ଫିସମିସ୍ ପଡ଼ିଥିଲା। ୟା ଭିତରେ ବର୍ଷା ବି ଆସିଗଲାଣି। ଏଠି ଦେଖା ତ ମୋ ଭାଇ ଗୋଟେ ମାନେ ବବୁଲୁ, ଯିଏକି କକା ଯାଉଛ ବହୁତ ଯାଉଛ। ମାନେ ଆଜି କିସ ପାଇଁ ପାଣି ପାଣି ନା କିଛି ମନୋରଞ୍ଜନ ଅଛି? ଏଟା ମୁଛେ ମଣିଷ ଯେମିତି ହଉ ତ ମାଗ ଫାଗ ପାଇକି ଖେଚୁଡ଼ି ଧରିକି ଆସିଛି। ଆଉ ପିପିଟା ପିପିଟା ଦେବି ତ ଭାଇ ଗୋଡ଼ ଫୋଡ଼ କିଛି ବଥା ବଥା ହଉଛି କି? ଗୋଡ଼ ଲମ୍ବେଇ ଦେଇ ପୁରା ବଇଛି ମୋର, ପୁରା ଫୁସ୍କା ପଡ଼ିଗଲାଣି ଗୋଡ଼। ଏୟାର ବି ଦେଖିବା ତ ତୋ ଜଳ କେଠୁ ବୁଡ଼େଇଲୁ? ଚିତେଇପୁର। ସେଟା କେଠି? ସେଟା ଚନେଶ୍ୱର। ଚନେଶ୍ୱର ପଡିଆ ଏପଟେ। ହଁ ଠିକ ଅଛି, ଠିକ ଅଛି। ତ ବାସ୍ ଦେଖିବାର ତ ଭାଇ ମାନେ ଖାଇବା ବ୍ୟବସ୍ଥା ଥିଲା। ତ ପ୍ରତିବର୍ଷ ଏଇଟା କରନ୍ତି ବୋଲି ତ କହିଲେ, ଯାହା ବି ହଉ ଭଲ ଲାଗିଲା, ପୁରା କିସମିସ୍ ଫିସମିସ୍ ପକେଇ ପୁରା ହେଇଥିଲା। ତ ଚଲୋ ବର୍ତ୍ତମାନ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଛି। ଏପଟେ ଦେଖିବା ତ ସେ ସାଙ୍ଗଟା ବି ଆସିଛି ମୋ ସହ, ତାର ପୁରା ବାହାର ପୁରା ସେ ଭାଇ ପୁରା ଜଳେଶ୍ୱର ପାଖରୁ ସେଟା ଜାଗାରୁ ସେ ଆସିଲାଣି। ତେଣୁ ସେ ଅଲରେଡ଼ି ତାର ମାନେ ଗୋଡ଼ ହାଲତ ଖରାପ ହେଇଗଲାଣି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଦେଖିବା ତ ଯେମିତିକା। ତ ଭାଇ ଟିକେ ଭିଡ଼ିଓ କ୍ୱାଲିଟି ବି ଟିକେ ଡାଉନ୍ ହେଇଯାଉଥିବ, କାହିଁକିନା ମୋର ଭାଇ ଫୋନ୍ଟା ଭାଇ ବହୁତ କମା ଫୋନ୍, ତ ଟିକେ ମ୍ୟାନେଜ୍ କରିନେବ। ତ ଚଲୋ ଆଗକୁ ଆହୁରି ବହୁତ ବାଟ ଅଛି। ତ ଚଲୋ ଆହୁରି କୋଉଠି କେମିତିଆ କ'ଣ ମାନେ ବ୍ୟବସ୍ଥା ଅଛି କି ଆଉ ମନ୍ଦିର ଫନ୍ଦିର ପାଖାପାଖି ନାହିଁ ଆହୁରି ସବୁ ଦେଖିବି। ତ ଚଲୋ ବାସ୍ ଲାଷ୍ଟ ତକ ରୁହ। ଯଦି ଭିଡ଼ିଓ ନୂଆ ଆସୁଛ ପ୍ଲିଜ୍ ସବସ୍କ୍ରାଇବ୍ କର। ଚଲୋ ଆଗକୁ ଦେଖିବା କ'ଣ ହଉଛି। ଆଉ ଭାଇ ବର୍ତ୍ତମାନ ବର୍ଷା ଆସିଗଲା, ଭେଜି ଭେଜି ବେହାଲ ବର୍ତ୍ତମାନ ପୁରା। ଦେଖ ପୁରା ବର୍ଷା ଆସିଗଲା। ଏପଟେ ଦେଖ ଛୁଆ ପୁରା ତାର ଗୋଡ଼ ପୁରା ଆଣ୍ଠେଇ ଗଲାଣି ଭାଇ। ବର୍ଷା ତ ଆସୁଛି ଅଲରେଡି ପୁରା ଅଲଗା ପ୍ରକାର। ହର ହର ମହାଦେବ। ବର୍ଷା ଆସିଛି, ଦେଖିଲେ ବର୍ଷା ଆସିଛି ଭାଇ ପୁରା, ମାନେ ଏଠି ଆମର ଅଟକିକି ରହିଛେ ବର୍ତ୍ତମାନ। ତ ଦେଖିବା କିସ ହବ। ବର୍ତ୍ତମାନ ତ ଜୋର ବର୍ଷା ଆସିଗଲା, ଆହୁରି କଷ୍ଟ ବଢିଗଲା। ତ ବର୍ଷା ଛାଡୁ ଦେନେ ଯିବା, ତାପରେ ଦେଖିବା କ'ଣ ହଉଛି। ଦେଖ ଭାଇ ଅନ୍ଧାର ବି ହେଲାଣି, ତ ମୋ କ୍ୟାମେରା ବି ମାନେ କ୍ୱାଲିଟି ଖରାପ, ତ ଛୋଟିଆ ଭିଡ଼ିଓ ହେଇଗଲାଣି। ତ ଚଲୋ ବର୍ଷା ଛାଡୁ, ଠିକ ଅଛି, ତାପରେ ଦେଖା ହବ ପୁଣି। ବର୍ଷା ଛାଡୁ। ଭାଇ ଚା ବିସ୍କୁଟ ବର୍ତ୍ତମାନ ମାନେ ବର୍ଷାର ପୁରା ଭେଜି ଭେଜି ବେହାଲ। ବର୍ତ୍ତମାନ ଚା ବିସ୍କୁଟ ପାଣି ସବୁ ଏଠି ଆଭେଲେବଲ। ତ ଅଲଗା ଚା ହଉ ତେଣୁ ବିସ୍କୁଟ ଆଭେଲେବଲ ବିସ୍କୁଟ। ବବୁଲୁ ଗୋଡ଼ ବଥା ହେଇଗଲା ପୁରା ଭାଇ, ମୁଖ ସେୟା ବି ଅଛି ପୁରା ମସ୍ତ ପୁରା। ଗୋଡ଼ ବଥା ହେଇଛି ପୁରା, ତୁ ଘଷି ଯା ଘଷି ଯା ପୁରା। ସୋ ଭାଇ ବର୍ତ୍ତମାନ ନୌକା ପେଟ୍ରୋଲ ପମ୍ପ ଛକ ଟିକେ ଆଗେଇକି ଏଠି ଆସିଛି। ତ ଏଇଠି ଦେଖୁଛି ଭାଇ ମାନେ ସେବା ପାଇଁ ପୁରା ମସ୍ତ ଯୋଗାଡ଼ ଅଛି ଏଇଠି। ଦେଖ ପୁରା ତୁଳା, ଯଦି ବି କିଛି ଛିଡ଼ି ଛୁଡ଼ା ହେଇଥିବ ଗୋଡ଼ ଏକା, ଏପଟେ ଅମୃତାଞ୍ଜନ, ଡେଟଲ ଆଉ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଅଛି ଏଇଠି, ମହକୁ ବେଗା ଅଛି, ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ତା ସହ ଏଠି ପୁରା ସେବା ପାଇଁ ଦେଖିପାରୁଥିବ ଯେମିତିକା ଇଏ ଛୁଆ ଭଲେଇନିର ତାର ମାନେ ଗୋଡ଼ଟାକୁ ଠିକ କଲା। ଆହୁରି ଅଛି ସେବା ପୁରା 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 ସେବା ପୁରା ପାଇକି ପୁରା ଖୁସି ବର୍ତ୍ତମାନ। ସୋ ଭାଇ 3-4 ଘଣ୍ଟା ପୁରା ଜି ତୋଡ଼ ମେହନତ ପରେ ଏତେ ଚାଲିବା ପରେ ମାନେ ଫାଇନାଲି ଆମେ ଆସି ପୁରା ପହଞ୍ଚି ଯାଇଛୁ ଚନେଶ୍ୱର ପୁରା। ତ ଦେଖୁ ଫାଇନାଲି ଟିକଟ କରତେ ଭାଇ ଢାଲତେ ନେ ଟିକଟ ଫିକଟ ନଉଛେ,
ଖୁଚୁରା ନାହିଁ ମୋ ପାଖରେ।
ମିଳିଲା ଟିକଟ। ଜଳ ଇଏ ହେଲା ଜଳ, ଇଏ ହେଲା ଟିକଟ। ତ ଚଲୋ ଢାଳିଆ। ତ ଦେଖ ବର୍ତ୍ତମାନ ଚନେଶ୍ୱର ପହଞ୍ଚି ଯାଇଛି। ଏଇଟା ହେଲା ଚନେଶ୍ୱର। ଏପଟେ ଦେଖ ତ ସେଇ ସାଙ୍ଗଟା ମୋ ହାତରେ ବର୍ତ୍ତମାନ ବି ଅଛି, ଚାଲି ପାରୁନି, ଡେଙ୍ଗେ ଡେଙ୍ଗେ ଚାଲିଛି। 20 ତୁ କେତେ କିଲୋମିଟର ହେଲା ଆସିଲୁଣି?
36, 37।
36-37 କିଲୋମିଟର ଆସି ଆସିଲାଣି। ଭାଇ ମୁଁ 10 କିଲୋମିଟର ଆସି ମୋର ଏମିତିକା ମାନେ ମୁଁ ବି ଚାଲିପାରୁନି, ସେ 36 କିଲୋମିଟର ଆସିଲାଣି, ମାନେ ସକାଳ 10ଟା ବେଳୁ ସେ ଚାଲିଛି। ଆଉ ତ ଦେଖ, ମୁଁ ତ ଭାଇ 3ଟା ବେଳେ ଆସିଲି, ସେ ସକାଳ ପୁରା ଆସିଛି, ମାନେ 10ଟା ବେଳୁ ସେ ଆସିଛି ଆଉ ରାସ୍ତା ସାରା।
लगी है तेरी आदतें मुझे जब से, है तेरे बिन पल भी बरस लगते। बुलावे तुझे यार आज मेरी गलियां, बसाऊं तेरे संग मैं अलग दुनिया।